ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ଶନି ଦେବତାଙ୍କ ପ୍ରଚଣ୍ଡ ରାଗରୁ କେମିତି ପାଇବେ ତ୍ରାହୀ? କଥାରେ ଅଛି, ଶନି କୋପିଲେ ତୁମକୁ କେଉଁ ସ୍ଥାନରେ ବି ତ୍ରାହି ନାହିଁ। ସ୍ୱୟଂ ଭଗବାନ ଶିବଙ୍କୁ ଶନି ଦେବତା ଛାଡ଼ି ନଥିଲେ, ଆମେ ତ ଛାର ମଣିଷ। ଶନି ଦେବତାଙ୍କୁ ପ୍ରସନ୍ନ କରିବା କିମ୍ବା ଶନି କୋପରୁ କିଭଳି ତ୍ରାହି ପାଇବା, ସେ ବିଷୟରେ ଆସନ୍ତୁ ଜାଣିନେବା। ଯଦି ପ୍ରତି ଶନିବାର ଶନି ଦେବତାଙ୍କ ପୂଜାର୍ଚ୍ଚନା କରାଯାଏ, ଶନିଦେବ ପ୍ରସନ୍ନ ହୁଅନ୍ତି। ତାଙ୍କ ପାଖରେ ରାଶି ତେଲର ଦୀପ ବସାଇଲେ ମଧ୍ୟ ଶନିଦେବ ପରିବାର ସହ ତୁମର ମଙ୍ଗଳ କରନ୍ତି। ଏହା ସହ ଶନି ଦେବତାଙ୍କ ସବୁଠୁ ପ୍ରିୟ ଫୁଲ ହେଉଛି ଅପରାଜିତା। ପୂଜା ସମୟରେ ଏହି ଫୁଲ ଚଢ଼ାଇଲେ ସବୁ ଦୁଃଖ କଷ୍ଟ ଦୂର ହେବ। ଯଦି କେଉଁ ରାଶିର ବ୍ୟକ୍ତିଙ୍କ ଉପରେ ଶନି କୋପ କରିଛନ୍ତି, ତେବେ ସେ ପ୍ରତିଦିନ ଶନି ଦେବତାଙ୍କୁ ପୂଜାର୍ଚ୍ଚନା କରନ୍ତୁ। ଶନିବାର ଦିନ ମନ୍ଦିରରେ ପୂଜାର୍ଚ୍ଚନା କରିବା ସହ ଭିକାରୀଙ୍କୁ କିଛି ଦାନ ଦିଅନ୍ତୁ, ଯାହାଦ୍ୱାରା ଗ୍ରହରିଷ୍ଟ ଖଣ୍ଡନ ହେବ। ଶନିବାର ଦିନ ନ୍ୟାୟ, କର୍ମ ଏବଂ ଶୃଙ୍ଖଳାର ଦେବତା ଭଗବାନ ଶନିଦେବଙ୍କୁ ସମର୍ପିତ। ଶନିଦେବଙ୍କୁ ଜଣେ କଠୋର ଗୁରୁ ଭାବରେ ଦେଖାଯାଇପାରେ, ଯିଏ ବ୍ୟକ୍ତିଙ୍କୁ ସେମାନଙ୍କର କାର୍ଯ୍ୟ କିମ୍ବା ପୂର୍ବ କର୍ମ ଅନୁସାରେ ପୁରସ୍କାର କିମ୍ବା ଦଣ୍ଡ ଦିଅନ୍ତି। ଏହା ବିଶ୍ୱାସ କରାଯାଏ ଯେ ଶନିବାର ଦିନ ଶନିଦେବଙ୍କୁ ପୂଜା କରିବା ଦ୍ୱାରା ଭକ୍ତର ଇଚ୍ଛା ପୂରଣ ହୁଏ। ଏହି ଦିନ ଭକ୍ତି ଏବଂ ନିୟମିତତାର ସହିତ ଶନିଦେବଙ୍କୁ ପୂଜା କରୁଥିବା ଭକ୍ତମାନେ ସମସ୍ତ ବାଧା, ଆର୍ଥିକ ଅସୁବିଧା ଏବଂ ଗ୍ରହ କ୍ଲେଶରୁ ମୁକ୍ତି ପାଆନ୍ତି। ଧାର୍ମିକ ଶାସ୍ତ୍ର ଅନୁସାରେ ଯଦି କାହାର କୁଣ୍ଡଳୀରେ ଶନିଙ୍କ ସାଢ଼ସାତି କିମ୍ବା ଧେଇଆ ଅନୁଭବ ହେଉଛି, ତେବେ ଶନିବାର ଦିନ ଶନିଦେବଙ୍କ ବିଶେଷ ପୂଜା କରିବା ଦ୍ୱାରା ଆରାମ ମିଳିଥାଏ। ଏହା ବିଶ୍ୱାସ କରାଯାଏ ଯେ ଶନିବାର ଦିନ କାହାକୁ ଅପମାନ କରିବା, କେଶ କାଟିବା କିମ୍ବା ଶୋଇବା ଉଚିତ ନୁହେଁ, କାରଣ ଏହା କରିବା ଦ୍ୱାରା ଶନିଦେବଙ୍କ ଆଶୀର୍ବାଦ ହ୍ରାସ ପାଇଥାଏ। ଶନିଦେବଙ୍କ ପୂଜା ବିଷୟରେ କହିବାକୁ ଗଲେ, ଶନିବାର ଦିନ ନିତ୍ୟକର୍ମ କରିବା ପରେ ସ୍ନାନ କରିବା, ସଫା ପୋଷାକ ପିନ୍ଧିବା ଏବଂ ଓସ୍ତ ଗଛ ତଳେ ସୋରିଷ ତେଲ ଦୀପ ପ୍ରଜ୍ୱଳନ କରିବା। ଶନିଦେବଙ୍କୁ ନୀଳ ଫୁଲ, ତିଳ ତେଲ ଏବଂ ଉରଦ ଡାଲ ଅର୍ପଣ କରନ୍ତୁ। ଓଁ ସଂ ଶନିଶ୍ଚରାୟ ନମ ମନ୍ତ୍ର 108 ଥର ଜପ କରନ୍ତୁ। ଗରିବ ଏବଂ ଅଭାବୀ ଲୋକଙ୍କୁ କଳା କପଡ଼ା, ତିଳ କିମ୍ବା ତେଲ ଦାନ କରନ୍ତୁ। ଶନିଦେବଙ୍କ ପାଇଁ ଏହି ଆରତି କରନ୍ତୁ। ଧନ୍ୟବାଦ।
ତମେ ପୁଅକୁ ନେଇକି ବାବାଙ୍କ ପାଖକୁ ଆସିଲା ପରେ ଆପଣଙ୍କର କ'ଣ ପରିବର୍ତ୍ତନ ହେଇଛି? ପୁଅର ଯେଉଁ ଗୋଡ଼ ହାତ ଫାଟୁଥିଲା, ତାର ବି କ'ଣ ପରିବର୍ତ୍ତନ ହେଇଛି?
ହଁ ଆଜ୍ଞା, ମୁଁ ଏମିତି ଜଣେ ସାଙ୍ଗ ପିଲାଙ୍କଠୁ ଶୁଣିକି ଆପଣଙ୍କ ପାଖକୁ ଆସିଲି। କିନ୍ତୁ ଆସିଲା ପରେ ମୋ ପୁଅ ଦୀର୍ଘ 7 ବର୍ଷ ହେଲା ଯେଉଁ କଷ୍ଟଟା ଭୋଗୁଥିଲା, ମୋର ହୃଦବୋଧ ହେଉଛି ସେ 7 ଦିନରେ ଗଲା ଭଳିଆ ଲାଗିଲା। ତେଣୁକରି ବହୁତ ସଲ୍ଭ ହେଇଯାଇଛି। ଏଥିପାଇଁ ବାବାଙ୍କୁ କୋଟି କୋଟି ପ୍ରଣାମ ଆଉ ମହାବୀର, ପଞ୍ଚମୁଖୀ ମହାବୀର ହନୁମାନଙ୍କୁ କୋଟି କୋଟି ପ୍ରଣାମ।
ମୋ ସ୍ୱାମୀ ଯାହା କହିଲେ, ମୁଁ ବି ସେୟା କହିବାକୁ ଚାହୁଁଛି। ତଥାପି ମୋର ଅଲଗା ଅନୁଭୂତି। ବାବା କହିଲେ ମେଡ଼ିଟେସନ୍ କରିବା ପାଇଁ। ଆମେ ଚାରିଥର ମେଡ଼ିଟେସନ୍ କଲା ପରେ, ଯେତେବେଳେ କାଲି କରିଛୁ ଆମେ ମେଡ଼ିଟେସନ୍, ମୋ ପୁଅକୁ ନିଜେ ମହାବୀର ଆସିକି ତାକୁ ଛୁଇଁଛନ୍ତି, ପେଟକୁ ଦାବି ଯାଇଛି। ଆଉ ମୁଁ ଯେତିକି କଷ୍ଟ ପାଇଛି ଯେ ମୋ ପୁଅର ଏମିତି ହେଇଛି, କିନ୍ତୁ ବର୍ତ୍ତମାନ ଅନୁଭବ କରୁଛି ମୋ ପୁଅ ଭବିଷ୍ୟତରେ ସମ୍ପୂର୍ଣ୍ଣ ରୂପେ ଭଲ ହେଇଛି।
ଆଚ୍ଛା, ପୁଅ
ଏଇଠିକି ଆସିଲା ପରେ ମୋର ଯେତିକି ମାନେ କଷ୍ଟ ଥିଲା, ମୁଁ ଆଗରୁ ଜମା ଚାଲି ପାରୁନଥିଲି। ଏଇଠିକି ଯେତିକି ସପ୍ତାହ ଭିତରେ ଆସିଲିଣି, ମାନେ ମୋତେ ଏତେ ଭଲ ଲାଗୁଛି। ମୁଁ ଏବେ ଚାଲିପାରୁଛି, ବୁଲିପାରୁଛି, ଖେଳିପାରୁଛି, ସବୁ କରିପାରୁଛି। ଆଗରୁ ମୁଁ କିଛି କରିପାରୁନଥିଲି।